ଯୁଦ୍ଧ ପରିସ୍ଥିତିରେ ଜନସାଧାରଣଙ୍କୁ କିପରି ପ୍ରସ୍ତୁତ ରହିବାକୁ ପଡ଼ିବ, ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ କରାଗଲା ମକଡ୍ରିଲ୍। ଏହି ସିଭିଲ୍ ଡିଫେନ୍ସ ମକଡ୍ରିଲରେ ଯୁଦ୍ଧ ସମୟରେ ଶତ୍ରୁପକ୍ଷ ବିମାନ ଆକ୍ରମଣ କିମ୍ବା ବୋମା ବର୍ଷଣ କଲେ କିପରି ଜନସାଧାରଣଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ହେବ ଏବଂ କେଉଁ ସବୁ ପଦକ୍ଷେପ ଆପଣାଇବାକୁ ହେବ, ସେ ସମ୍ପର୍କରେ ଏକ ମକଡ୍ରିଲ୍ ପାରାଦୀପର ଷଣ୍ଢକୁଦ ଓ ନେହେରୁ ବଙ୍ଗଳାରେ ଆୟୋଜିତ ହୋଇଥିଲା ମକଡ୍ରିଲ୍। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁଯାୟୀ ଆଜି ଦେଶବ୍ୟାପୀ ଡିଫେନ୍ସ ମକଡ୍ରିଲ୍ ଆୟୋଜନ କରାଯାଇଥିବା ବେଳେ ଏହି ଅଭ୍ୟାସ 244ଟି ଜିଲ୍ଲାରେ ଅନୁଷ୍ଠିତ ହେଉଛି, ଯେଉଁଥିରେ ଏୟାର ରେଡ୍ ସାଇରନ୍ ବାଜିବା କ୍ଷଣି ଲୋକମାନଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ସୁରକ୍ଷା ପାଇଁ ପ୍ରଶିକ୍ଷଣ ଦିଆଯାଇଛି। ପ୍ରଥମଟି ଷଣ୍ଢକୁଦ ବସ୍ତି ଅଞ୍ଚଳରେ ହୋଇଥିବା ବେଳେ ଦ୍ୱିତୀୟଟି ନେହେରୁ ବଙ୍ଗଳା ଅଞ୍ଚଳରେ ଥିବା ଓଡ଼ିଶାର ପ୍ରଥମ 7 ମହଲା ବିଶିଷ୍ଟ କୋଠାଘର ଅଞ୍ଚଳରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ଜେ ସୋନାଲଙ୍କ ନେତୃତ୍ୱରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ, ଅଗ୍ନିଶମ ବାହିନୀ, ପୋଲିସ ପ୍ରଶାସନ, NDRF, ODRAF, NCC cadet, scout and guide ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ତେବେ ଏହି ଅଭ୍ୟାସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜରୁରୀକାଳୀନ ପରିସ୍ଥିତିରେ ନାଗରିକ ଏବଂ ପ୍ରଶାସନର ପ୍ରସ୍ତୁତିକୁ ମଜବୁତ କରିବା ଏବଂ ଜନସାଧାରଣଙ୍କ ଧନ ଜୀବନ ସୁରକ୍ଷିତ ରଖି ସମ୍ଭାବ୍ୟ ଯୁଦ୍ଧ ମୁକାବିଲା ବିପଦରୁ ନିଶ୍ଚିନ୍ତ ଭାବରେ ରକ୍ଷା କରିବା, ଯାହା ଆଜିର ମକଡ୍ରିଲ୍ ସଫଳତାର ସହ ଶେଷ ହୋଇଛି।
ପାରାଦୀପ ମ୍ୟୁନିସିପାଲିଟିର ସବୁଠୁ ବସ୍ତି ତିନୋଟି ୱାର୍ଡ଼କୁ ନେଇ ଗଠିତ ଷଣ୍ଢକୁଦର ବସ୍ତିରେ ଜିଲ୍ଲା ପ୍ରଶାସନ ତରଫରୁ ସିଭିଲ୍ ଡିଫେନ୍ସ ପକ୍ଷରୁ ଆଜି ଆୟୋଜିତ ହୋଇଥିଲା ମକଡ୍ରିଲ୍। ଆମେ ପାରାଦୀପ ଏକ ଆନ୍ତର୍ଜାତିକ ବନ୍ଦର ସହର। ଏଠୁ ଯୁଦ୍ଧ ବିଭୀଷିକାରେ ଏଠି ବିଭିନ୍ନ ଭୟ ଆଗକୁ ଅଛି, ଯେହେତୁ ଆଇଓସିଏଲ୍ ଅଛି, ପାରାଦୀପ ବନ୍ଦର ଅଛି। ସେଇଥିପାଇଁ ଆମେ ଯେମିତି ବାତ୍ୟା ବେଳେ ଲୋକକୁ ସଚେତନ ସତର୍କ କରିଥାଉ, ସେମିତି ଆଜି ମକଡ୍ରିଲ୍ ହେଇଥିଲା ଯୁଦ୍ଧ ବିଭୀଷିକା ପାଇଁ। ଆମେ ଲୋକମାନଙ୍କୁ ଏଠି ବିଭିନ୍ନ ବର୍ଗର ଲୋକମାନଙ୍କୁ, ବିଭିନ୍ନ ୱାର୍ଡ଼ର ଲୋକମାନଙ୍କୁ ଏଠି ଆଣି ମକଡ୍ରିଲ୍ ମାଧ୍ୟମରେ ସଚେତନ କରାଯାଇଛି। ଏଥିରେ ଜିଲ୍ଲା ପ୍ରଶାସନ, ବନ୍ଦର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସମସ୍ତ ସୁରକ୍ଷା ବାହିନୀମାନେ ଏଠି ଯୋଗ ଦେଇଥିଲେ ଏବଂ ଏହି ମକଡ୍ରିଲ୍କୁ ସଫଳ କରିଛନ୍ତି। ଭବିଷ୍ୟତ ଯଦି ଏଇଭଳି କିଛି ଯୁଦ୍ଧ ବିଭୀଷିକା ଘନଘଟା ହୁଏ, ତାହେଲେ ଲୋକମାନେ ସୁରକ୍ଷିତ ଭାବେ ଜାଗାକୁ ଯାଇପାରିବେ, ନିଜ ଜୀବନ ବଞ୍ଚାଇବେ, ସେଥିପାଇଁ ପ୍ରଶିକ୍ଷଣ କରାଯାଇଥିଲା।
ଆଜି ଯେଉଁଠୁ ଆମେ ଏଠି ଅଛୁ, ଏଇଟା ଆମର ପାରାଦୀପ ଅଞ୍ଚଳର ସେକେଣ୍ଡ ମକ୍ ଡ୍ରିଲ୍। ଷଣ୍ଢକୁଦ ଏରିଆରେ ଆମେ ଦେଖିଲୁ କି ଏୟାର ଷ୍ଟ୍ରାଇକ୍ ଯଦି ହେବ ତ ଏୟାର ଷ୍ଟ୍ରାଇକ୍ ୱାର୍ଣ୍ଣିଂ କେମିତି ଦିଆଯାଏ। ଏବେ ଯେଉଁଠି ଆମେ ଅଛୁ, ଏଇଟା ଗୋଟେ ଆମର 7ଟା ମହଲାର ବିଲ୍ଡିଂ, ଇଂରାଜୀ ଯଦି କହିବା 7 ଷ୍ଟୋରି ବିଲ୍ଡିଂ ଏଇଟା ଆମର। ତାକୁ ଯଦି ଆମର ଏଇ କଣ୍ଡିସନଟା ହେଲା, ଗୋଟେ ହାଇ ରାଇଜ୍ ବିଲ୍ଡିଂରେ ଯେତେବେଳେ ନିଆଁ ଲାଗେ, ଗୋଟେ ଫାୟାର ଇନସିଡେଣ୍ଟ ହୁଏ, ତାହେଲେ ସେଇ ବିଲ୍ଡିଂରେ ଆମେ କେମିତି ୱାର୍ଣ୍ଣିଂ ଦେବୁ ଆଉ ତାକୁ କେମିତି ଆମେ ଇଭାକୁଏଟ୍ କରିବୁ ଆଉ ରେସ୍କ୍ୟୁ କରିବୁ ଯେଉଁମାନେ ଷ୍ଟକ୍ ହେଇକି ରହିଯାଇଛନ୍ତି। ଯେମିତି ଆପଣ ଦେଖିଲେ, ଆମର ନିର୍ଦ୍ଦିଷ୍ଟ ଜାଗାରୁ ଆମେ ସ୍ମୋକ୍ ଆମେ ବାହାରିଲା ବିଲ୍ଡିଂରେ, ତ ସ୍ମୋକ୍ ବାହାରିଲା ମାନେ ବିଲ୍ଡିଂରେ କେଉଁଠି ନିଆଁ ଲାଗିଛି। ଯଦି ନିଆଁ ଲାଗିଛି, ସେଥିପାଇଁ ସାଇରେନ୍ ବାଜିଲା। ସାଇରେନ୍ ଯେତେବେଳେ ବାଜିଲା, ଲୋକ ଜାଣିପାରିଲେ, ବିଲ୍ଡିଂ ଯେଉଁମାନେ ରହୁଛନ୍ତି, କି ଆପଣଙ୍କୁ ଇଭାକୁଏଟ୍ କରିବାକୁ ପଡ଼ିବ। ତାପରେ ଯେତେବେଳେ ସେ ହେଲା ତ ଫାୟାର ଟେଣ୍ଡର ସବୁ ଆସିଗଲେ। ଫାୟାର ଟେଣ୍ଡର ଆସିକି ତାଙ୍କର ନିଆଁ ବୁଝାଇବା ପାଇଁ ସେମାନେ ତାର ଉଦ୍ୟମ ଷ୍ଟାର୍ଟ କରିଦେଲେ। ତାପରେ civil defence team, bomb squad, ODRAF team, police team ସେମାନେ ପହଞ୍ଚିଗଲେ ରେସ୍କ୍ୟୁ କରିବା ପାଇଁ। ତ ଆମର ଯେଉଁମାନେ ଅଛନ୍ତି ଭିତରେ, ସେମାନେ ଧୀରେ ଧୀରେ ଭଲ୍ୟୁଣ୍ଟିୟର ଦ୍ୱାରା, ସିଭିଲ୍ ଡିଫେନ୍ସ ଦ୍ୱାରା ବିଲ୍ଡିଂରୁ ତଳେ ଓହ୍ଲେଇକି ଅର୍ଡରଲି ଆସିଲେ। ତାପରେ ଯେଉଁମାନେ ଇଞ୍ଜର୍ଡ ହେଇଯାଇଥିଲେ ତା କିଛି କାରଣ ପାଇଁ ମକ୍ ଡ୍ରିଲ୍ରେ, ସେ ମକ୍ ଡ୍ରିଲ୍ରେ ଯେଉଁମାନେ ଇଞ୍ଜର୍ଡ ହେଇଥିଲେ, ସେ ତାଙ୍କୁ ଆମେ ଷ୍ଟ୍ରେଚର କରିକି ଆମ୍ବୁଲାନ୍ସ ଯେଉଁଟା ଆମର ଥିଲା, ଆମ୍ବୁଲାନ୍ସରେ କେମିତି ତାଙ୍କୁ ରଖିକି ନିୟରେଷ୍ଟ ମେଡ଼ିକାଲ ଫେସିଲିଟିକୁ ନେଇଯିବା, ତାର ଗୋଟେ ଆମେ ସିମୁଲେସନ୍ କରେଇଲୁ। ତାପରେ ଯେଉଁମାନେ ଭାବନ୍ତୁ ଦୁଇଟା ଆମର ଏମିତି କଣ୍ଡିସନ୍ ଦେଖେଇଲୁ, ଯେଉଁମାନେ ତାଙ୍କୁ ରୁମ୍ ଭିତରେ ଆମେ ପହଞ୍ଚି ପାରୁନୁ, କାହିଁକି କିଛି ତାଙ୍କର ଏକ୍ଜିଟ୍ଟା ଅବରୋଧ ହେଇଯାଏ, ମାନେ ତାଙ୍କର ବ୍ଲକ୍ ହେଇଯାଇଛି। ଯଦି ସେମିତି ହେଇଯାଇଛି, ତାହେଲେ ତାଙ୍କୁ ଆମେ ଦେଖିଲୁ କେମିତି ରୋପ୍ ଦ୍ୱାରା ଫାୟାର ଟିମ୍ ତାକୁ ୱିଣ୍ଡୋରୁ ରେସ୍କ୍ୟୁ କରୁଛନ୍ତି, ସେଟା ବି ଆମେ ଆଜି ସିମୁଲେଟ୍ କରିକି ଦେଖେଇଲୁ। ତ ଆମେ ଯଦି କହିବା କି ଆଜି ଆମେ ଦୁଇ ପ୍ରକାରର ମକ୍ ଡ୍ରିଲ୍ ଗୋଟେ କରେଇଲୁ, ତ ଦୁଇ ପ୍ରକାର ମକ୍ ଡ୍ରିଲ୍ ଆଜି ପାରାଦୀପରେ ଆମେ, ମୁଁ ଭାବୁଛି ଟିକେ ଆମର ଭଲ ଟାଇପ୍ର ହେଇପାରିଲା। ୟା ପରେ ଆହୁରି ବହୁତ ରକମ ସିନାରିଓ ଅଛି। ଗୋଟେ ସିନାରିଓ ଅଛି search and rescue. Search and rescue scenario ଆମେ ଯିବା ନିର୍ଦ୍ଦିଷ୍ଟ ଜାଗାରେ, ଯେମିତି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଆସନ୍ତି, ସେମାନେ ସର୍ଚ୍ଚ କରନ୍ତି, ତାପରେ ରେସ୍କ୍ୟୁ କରନ୍ତି ଯେଉଁମାନେ ବନ୍ଧକ ରହିଛନ୍ତି ତାଙ୍କୁ। ତାକୁ ସିମୁଲେସନ୍ କରିବାର ଅଛି ପରବର୍ତ୍ତୀ ଟାଇମ୍ରେ। ତାପରେ ଆଉ ଗୋଟେ ସିମୁଲେସନ୍ ଅଛି, କେମିତି ଆପଣ ଅଳ୍ପ ଟାଇମ୍ରେ ଗୋଟେ ଟେମ୍ପୋରାରୀ ମେଡ଼ିକାଲ ଫେସିଲିଟି ବନେଇ ପାରିବେ, ତାକୁ ଗୋଟେ ସିମୁଲେସନ୍ ଅଛି। ତ ଏଇ ବିଭିନ୍ନ ଟାଇମ୍ରେ ଆଜିକା ଏଇ ଦୁଇଟା ମକ୍ ଡ୍ରିଲ୍ ସରିଲା ପରେ ଏବେ ଆମର ଜଗତସିଂହପୁର ହେଡ଼କ୍ୱାର୍ଟରରେ ବି ମକ୍ ଡ୍ରିଲ୍ କରାଯିବ। ବିଭିନ୍ନ ଏଇ ଯେଉଁ ସିନାରିଓ ଗୁଡ଼ାକ ହେଇଛି, ସେମିତି ସିନାରିଓ ଗୁଡ଼ାକୁ ନେଇକି ପରବର୍ତ୍ତୀ ଟାଇମ୍ରେ ଏଟାକୁ ଆମେ କରିବା। ଏମିତି ମୁଁ କହିଲି, ଆମର ପାଖରେ ଏବେ ଯେଉଁ ଯେଉଁ ଗାଇଡ଼ଲାଇନ୍ ଆସିଛି, ସେଇ ହିସାବରେ ଆମେ ମକ୍ ଡ୍ରିଲ୍ କରୁଛୁ। ଯେଉଁଦିନ ଆମକୁ ଆସିବ କି ବ୍ଲାକ୍ଆଉଟ୍ କରିକି ମକ୍ ଡ୍ରିଲ୍ କରାନ୍ତୁ, ସେ ଆମେ କରିପାରିବା।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍